ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେମାନେ ଜାଣିବା ଏଇ 2025 ମସିହା ଯେଉଁମାନଙ୍କର ପର୍ସନାଲ ଇୟର 9 ଆସିଯାଇଛି, ସେମାନଙ୍କ ପାଇଁ କେମିତି ରହିପାରେ। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ନିଜର ସମ୍ପର୍କୀୟକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଆପଣଙ୍କ ବିଷୟରେ ନିଜେ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପରିବାର ସମ୍ପର୍କୀୟ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ଆପଣମାନେ ଲାଇଭ୍ରେ ଆସିପାରିବେ କିମ୍ବା ମୋତେ କଣ୍ଟାକ୍ଟ ନିଶ୍ଚିତ ଭାବରେ କରିପାରିବେ। ଆପଣମାନଙ୍କ ପରିବାରରେ ହେଉ କିମ୍ବା ସମ୍ପର୍କୀୟରେ ଯଦି ସନ୍ତାନଟିଏ ଜନ୍ମ ହେଉଛି, ତାର ନାଁକୁ ଆପଣମାନେ କେଉଁ ଲେଟରରେ ଆରମ୍ଭ କରିବେ ଆଉ କେଉଁ ଅଙ୍କ ଉପରେ ତାର ନାଁ ରହିବ, ପରଫେକ୍ଟ କରେକ୍ସନ୍ କରି ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ। ଏବାଉଟ୍ ସେକ୍ସନରେ ମୁଁ ମୋର ନମ୍ବର ଦେଇଅଛି। ନିଶ୍ଚିତ ଭାବରେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ କିମ୍ବା ଲାଇଭ୍ରେ ମଧ୍ୟ ଆସିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଦେଖିବା, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ବର୍ଷର ଅଗଷ୍ଟ ମାସରେ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖରେ ହୋଇଥିବ, ତାହେଲେ ସେମାନଙ୍କର ମୂଳାଙ୍କ ହେଲା 1 ଆଉ ଏଇ 2025 ମସିହା ସେମାନଙ୍କ ପାଇଁ ପର୍ସନାଲି ହୋଇଗଲା 9। 1 ପାଇଁ 9 ତ ବହୁତ ଭଲ। ସୂର୍ଯ୍ୟଙ୍କୁ ମଙ୍ଗଳ ନିଶ୍ଚିତ ଭାବରେ ସପୋର୍ଟ କରନ୍ତି। କିନ୍ତୁ ଗତ 8 ବର୍ଷ ଭିତରେ ଯଦି ଆପଣମାନେ କିଛି ଅନ୍ୟାୟ କରିଥିବେ, ଅନ୍ୟ ଲୋକଙ୍କ ପ୍ରତି କିଛି ଅନ୍ୟାୟ କରିଥିବେ, ଅନୀତି ହିସାବରେ ଧନ ରୋଜଗାର କରିଥିବେ, ଅନ୍ୟକୁ ଶୋଷଣ କରିଥିବେ, ଅନ୍ୟକୁ କଷ୍ଟ ଦେଇଥିବେ, ତାହେଲେ ଏ 8 ବର୍ଷର ପୁରା ହିସାବ ମଙ୍ଗଳ ଆପଣଙ୍କୁ ଦେଇଦେବେ, ଯେ କି ଏମିତି କଷ୍ଟ ଦେବେ ଆପଣ ଜୀବନରେ ବି ଭୁଲି ପାରିବେନି। ଆଉ ଯଦି ଠିକ୍ ଲାଇନ୍ରେ ଆପଣ ଥିବେ, ସତ୍ ବାଟରେ ଆପଣ କାର୍ଯ୍ୟ କରୁଥିବେ, ତାହେଲେ ମଙ୍ଗଳ ଆପଣଙ୍କର ସାଥ ଦେବେ, ଆପଣଙ୍କୁ ଆହୁରି ଅଧିକରୁ ଅଧିକ ଉନ୍ନତି ମଧ୍ୟ କରାଇଦେଇପାରନ୍ତି। ତେଣୁ ଆପଣ ଗତ 8 ବର୍ଷ କେମିତି କାଟିଥିବେ, ସେଇ ହିସାବରେ ମଙ୍ଗଳଦେବ ଆପଣଙ୍କୁ ଏଇ ବର୍ଷ ନେଇ ଚାଲିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ହନୁମାନଙ୍କ ପୂଜା କରନ୍ତୁ, ସୂର୍ଯ୍ୟଦେବଙ୍କ ପୂଜା କରନ୍ତୁ। ମୁଁ ଆଶା କରୁଛି 2025 ମସିହାଟି ଆପଣଙ୍କ ପାଇଁ ଭଲରେ ଭଲରେ କଟିଯାଇପାରେ। ଏହାପରେ ଦେଖିବା, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ବର୍ଷର ଜୁଲାଇ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖରେ ହୋଇଥିବ, ସେମାନଙ୍କର ପର୍ସନାଲ ଇୟର ଏ 2025 ଆସିଗଲା 9 ଉପରେ। ଅର୍ଥାତ୍ ଆପଣମାନଙ୍କର ମୂଳାଙ୍କ ହେଲା 2, ରୁଲ୍ ହେଲେ 2 ବା ଚନ୍ଦ୍ରଙ୍କ ଦ୍ୱାରା ଆପଣଙ୍କର ପର୍ସନାଲ ଇୟର ଆସିଲା 9। ମଙ୍ଗଳ ଏଇଠି ଆପଣଙ୍କୁ ସପୋର୍ଟ କରୁଛନ୍ତି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଏହି ସମୟରେ ଆପଣମାନେ ପ୍ରଥମେ ନିଜର ସମ୍ପର୍କ, ଅର୍ଥାତ୍ ଭାଇ ଭାଇ ହୁଅନ୍ତୁ, ପତି ପତ୍ନୀଙ୍କ ମଧ୍ୟରେ ହେଉ କିମ୍ବା ପିତା ପୁତ୍ର ବା ପୁତ୍ର ପିତା ମଧ୍ୟରେ ହେଉ, ସମ୍ପର୍କକୁ ଠିକ୍ ଭାବରେ ରଖନ୍ତୁ। କାହିଁକିନା ସମ୍ପର୍କ ବହୁତ ଖରାପ ହେବାର ସମ୍ଭାବନା ଏ ବର୍ଷ ରହିଅଛି। ଏମିତିକି ନିଜ ଲୋକ ମଧ୍ୟ ଆପଣଙ୍କୁ କୋର୍ଟ କଚେରୀ ନେଇପାରନ୍ତି, ଏମିତି ମୋକଦ୍ଦମା ଲଗାଇ ପାରନ୍ତି, ଏମିତି ଆପଣଙ୍କୁ କଷ୍ଟ ହୋଇପାରେ ଯେ କି ଆପଣ ଜୀବନ ସାରା ସେ କଷ୍ଟକୁ ଭୁଲି ନ ପାରନ୍ତି। ତେଣୁକରି ନିଶ୍ଚିତ ଭାବରେ ନିଜର ସମ୍ପର୍କକୁ ଧ୍ୟାନ ରଖନ୍ତୁ। ନିଜର ରିଶ୍ତେଦାରକୁ ଏ ବର୍ଷ ଭଲରେ ଭଲରେ କେମିତି ରଖିବେ, ସେ ବିଷୟରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନିଅନ୍ତୁ କିମ୍ବା ହନୁମାନଙ୍କ ପୂଜା କରନ୍ତୁ, ମହାଦେବଙ୍କ ଉପରେ ଜଳ ଚଢ଼ାନ୍ତୁ କିମ୍ବା କ୍ଷୀର ଚଢ଼ାନ୍ତୁ। ମୁଁ ଆଶା କରୁଛି ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆସିଲେ ଆପଣଙ୍କର 2025 ମସିହାଟି ବହୁତ ଭଲରେ ଭଲରେ କଟିଯାଇପାରେ। ଏହାପରେ ଦେଖିବା, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ବର୍ଷର ଜୁନ୍ ମାସରେ 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖରେ ହୋଇଥିବ, ସେମାନଙ୍କର ମୂଳାଙ୍କ ହେଲା 3 ଏବଂ 2025 ମସିହା ସେମାନଙ୍କ ପାଇଁ ମଧ୍ୟ ପର୍ସନାଲରେ ଆସିଗଲା 9। ତେଣୁ ଆପଣମାନଙ୍କର ଯଦି ଏହି କମ୍ବିନେସନ୍ ଏହି ବର୍ଷ ରହିଛି, 3 ହୋଇଥିବ ଆଉ ପର୍ସନାଲ 9 ଆସିଗଲା, ମୁଁ କହିବି ଏଠି 9 ମଙ୍ଗଳ ନିଶ୍ଚିତ ଭାବରେ ତ ସପୋର୍ଟ କରନ୍ତି ଗୁରୁଙ୍କୁ, ବୃହସ୍ପତି ଗୁରୁଙ୍କୁ। କିନ୍ତୁ ଆପଣମାନେ ନ୍ୟାୟର ବାଟ ଛାଡ଼ି ଯଦି ଅନ୍ୟାୟରେ ଧନ ରୋଜଗାର କରିଥିବେ, ଅନ୍ୟମାନଙ୍କୁ ଶୋଷଣ କରିଥିବେ, ଅନ୍ୟମାନଙ୍କୁ କଷ୍ଟ ଦେଇଥିବେ, ଯେ କି ଆପଣଙ୍କ ଧନ ଉପରେ ଅନ୍ୟମାନଙ୍କର ଅଧିକାର ଥିବ, ତେବେ ଆପଣଙ୍କୁ ମଙ୍ଗଳ ମଧ୍ୟ ଏ ବର୍ଷ କେବେ ବି ଛାଡ଼ିବେନି। ଗତ 8 ବର୍ଷର ସମ୍ପୂର୍ଣ୍ଣ ହିସାବ କରି ଆପଣଙ୍କୁ ଏମିତି କଷ୍ଟ ଦେବେ, ଶରୀର ପୀଡ଼ା ଦେବେ ବା କୋର୍ଟ କଚେରୀ ଲଗାଇଦେବେ ଆପଣଙ୍କ ପଛରେ, ଜୀବନ ସାରା ମଧ୍ୟ ଆପଣ ଭୁଲି ପାରିବେନି। ତେଣୁ ଆପଣମାନେ ନ୍ୟାୟରେ ଚାଲନ୍ତୁ, କାହିଁକିନା ଗୁରୁଙ୍କ ଦ୍ୱାରା ରୁଲ୍ ହେଉଛନ୍ତି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ନ୍ୟାୟରେ ଚାଲୁଥିବେ, ସତ୍କର୍ମ କରୁଥିବେ, ତାହେଲେ ଏ ବର୍ଷ ଆପଣମାନେ ହନୁମାନଙ୍କ ପୂଜା କରି 2025 ମସିହାଟାକୁ ଭଲରେ ଭଲରେ କଟେଇ ଦେଇପାରିବେ। ଏହାପରେ ଦେଖିବା, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ବର୍ଷର ମେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ ହୋଇଥିବ, ତାହେଲେ ସେମାନଙ୍କର ମୂଳାଙ୍କ ହେଲା 4। ପର୍ସନାଲ ଇୟର 2025 ମସିହା ଆସିଗଲା 9 ଉପରେ। 4 ଅର୍ଥାତ୍ ରାହୁଙ୍କୁ ମଙ୍ଗଳ ତ ସପୋର୍ଟ କରନ୍ତି ନାହିଁ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମୟଟି ବ୍ୟାଡ୍ ସମୟ ଅଟେ, ଖରାପ ସମୟ ଅଟେ। ଆପଣଙ୍କର ବ୍ୟାପାରରେ ଲସ୍ ହୋଇପାରେ। ଆପଣଙ୍କର ଯେଉଁ ଜବ୍ କରିଥିବେ, ହୁଏତ ଜବ୍ରେ କିଛି ଡିଷ୍ଟର୍ବାନ୍ସ ହୋଇପାରେ, ଆପଣଙ୍କୁ ଲୋକମାନେ ଧୋକା ଦେଇପାରନ୍ତି। ଆଉ ଯଦି ଆପଣମାନେ ଅନ୍ୟାୟ ବାଟରେ ଥିବେ, ତାହେଲେ ଆପଣଙ୍କର ଆକ୍ସିଡେଣ୍ଟର ଯୋଗ ମଧ୍ୟ ରହିଛି, ଆକ୍ସିଡେଣ୍ଟ ମଧ୍ୟ କରିପାରନ୍ତି କିମ୍ବା କୋର୍ଟ କଚେରୀକି ନେଇପାରନ୍ତି। ମୁଖ୍ୟତଃ 9 ନମ୍ବର ମଙ୍ଗଳ, ସିଏ ହେଉଛନ୍ତି ନ୍ୟାୟ କରି 8 ବର୍ଷର କର୍ମର ଫଳ ଏଇ ବର୍ଷ ହିସାବ କରିଦେବେ ସିଏ।
ଯଦି ଭଲ କର୍ମ କରିଥିବେ, ତାହେଲେ ଏଇ ବର୍ଷ ନିଶ୍ଚିତ ଭାବରେ ଭଲ କରିବେ। ଆଉ ଯଦି ଖରାପ ଥିବ, ଖରାପ କର୍ମ କରିଥିବେ, ଅନ୍ୟମାନଙ୍କୁ କଷ୍ଟ ଦେଇଥିବେ, ଅନ୍ୟମାନଙ୍କୁ ଶୋଷଣ କରିଥିବେ, ତାହେଲେ ଆପଣଙ୍କୁ କୋର୍ଟ କଚେରୀ ପର୍ଯ୍ୟନ୍ତ ନେଇଯାଇପାରନ୍ତି। ଏମିତି କଷ୍ଟ ଦେବେ, ଆପଣ ସେ କଷ୍ଟକୁ କେବେ ଭୁଲି ପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ ବୁଧଦେବଙ୍କର ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟଙ୍କ ଉପାସନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଏଇ 2025 ମସିହାଟି ହୁଏତ ଭଲରେ ଭଲରେ କଟିଯାଇପାରେ। ଏହାପରେ ଦେଖିବା, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ବର୍ଷର ଏପ୍ରିଲ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ରହିଥିବ, ସେମାନଙ୍କର ମୂଳାଙ୍କ ହେଲା 5। ଆଉ 2025 ମସିହା ସେମାନଙ୍କ ପାଇଁ ପର୍ସନାଲ ଆସିଗଲା 9। ଏଇଠି ମୁଁ କହିବି ଯେ 5, ଯାହାର କେହି ଶତ୍ରୁ ନଥାନ୍ତି, ତଥାପି ଆପଣଙ୍କୁ ଏ ମଙ୍ଗଳଦେବ କେବେ ବି ଛାଡ଼ିବେନି। ଯଦି ଆପଣ ଅନ୍ୟାୟ କରିଥିବେ, ଗତ 8 ବର୍ଷ ଭିତରେ ଯଦି ଆପଣ ଅନ୍ୟାୟ କରିଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଦଣ୍ଡ ଦେବେ ହିଁ ଦେବେ। ଆପଣଙ୍କର ହେଲ୍ଥ ଖରାପ ହୋଇପାରେ, ଆପଣଙ୍କ ସହିତ ଲୋକମାନେ ବିଶ୍ୱାସଘାତ କରିପାରନ୍ତି। ବିଶେଷ କରି ଆପଣଙ୍କୁ ଲୋକମାନେ ଏ ବର୍ଷ ଧୋକା ଦେଇପାରନ୍ତି, କାହିଁକିନା ଆପଣ ତ ସରଳତା ନିଶ୍ଚିନ୍ତ ଅଛି, ଅନ୍ୟମାନେ ମିଠା କଥା କହିପାରନ୍ତି। କିନ୍ତୁ ଏପରି କହି ଯଦି ଆପଣ ଅନ୍ୟାୟ କରିଥିବେ, ତାହେଲେ ଆପଣଙ୍କୁ ଏ ବର୍ଷ ମଙ୍ଗଳଦେବ ଧୋକା ଦେଇପାରନ୍ତି। ତେଣୁ ମୁଁ ଆଶା କରୁଛି ଆପଣମାନେ ସତ୍କର୍ମ ନିଶ୍ଚିତ କରିଥିବେ, ହନୁମାନଙ୍କର ପୂଜା କରି ଏଇ ବର୍ଷ ନିଶ୍ଚିତ ଭାବରେ ଭଲ ଭଲରେ କଟାଇ ଦେଇପାରନ୍ତି।